ନାଇଁ ନା, ପ୍ରିନ୍ସିପାଲ, ଏଇଟା ପ୍ରିନ୍ସିପାଲ ତାଙ୍କର ଷ୍ଟାଫ ସବୁ ମିଶିକରି ମାନେ କୂଟ ଚକ୍ରାନ୍ତ କରିଛନ୍ ଆଜ୍ଞା।
ଗୁଟେ ମା ବାପା ନିଜର ଛୁଆକେ ଛୋଟରୁ ବଡ଼ କରିଥିସନ୍, ଭଲ୍ ସ୍କୁଲରେ ପଢ଼ବା, ବଡ଼ ମଣିଷ ହେବା ବୋଲିକିନା ଗାଁରୁ ଆଣିକିନା ଗୋଟେ ଟାଉନରେ ଭଲ୍ ସ୍କୁଲରେ ନାଁ ଲେଖେଇସନ୍। ହେଲେ କିଛି ଦିନ ପରେ ଛୁଆର ଡେଡ୍ ବଡିକେ ନେଇକିନା ଗାଁକେ ଯାଇଥିସନ୍। ଏନ୍ତା କିଛି ଦୃଶ୍ୟ ଦେଖବାକେ ମିଲୁଛେ କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ସହରର ଶାସ୍ତ୍ରୀଜୀ ଶିକ୍ଷା ନିକେତନ ବିଦ୍ୟାଳୟରେ। ରଙ୍ଗର ପରବ ହୋଲିକେ ସମସ୍ତେ ଖୁସିନେ ସେଲିବ୍ରେସନ କଲା ବେଲେ ଶାସ୍ତ୍ରୀଜୀ ଶିକ୍ଷା ନିକେତନ ବିଦ୍ୟାଳୟର ନବମ ଶ୍ରେଣୀର ଛାତ୍ରର ଡେଡ୍ ବଡି ମିଲିଛେ ମେଦିନୀପୁର ଗାଁ ପାଖେ ଥିବା ଗୋଟେ ବନ୍ଧନେ। ଜୁହାର, ମୁଇଁ ଆଶାରାଣୀ ପଣ୍ଡା ଆପଣମାନକେ ସ୍ୱାଗତ କରୁଛେ ଆମର ସଚେତନା ଓଡ଼ିଶାକେ।
ଏ ପିଲାକେ 7 ବଜେ ନେ ତମର ପିଲା ନେଇ ନା ବୋଲିକରି ଫୋନ କଲେ, ଆରୁ 2-1 ବଜାରୁ ତମର ପିଲା କାଇଁ ଗଲେ ଯେ ଆମେ ନାଇଁ ଜାନୁ ବୋଲି କହିଲେ। ମୁଇଁ ଆର୍ କେଁ ବୋଲିକରି କହିବି? ଏତ୍କି ଜଣେଇଲେ ତ ମୁଇଁ କାନ୍ଦି କାନ୍ଦି ମୋର ଦିନ ଗଲା। ନାଇଁ ନା, ପ୍ରିନ୍ସିପାଲ, ଏଇଟା ପ୍ରିନ୍ସିପାଲ ତାଙ୍କର ଷ୍ଟାଫ ସବୁ ମିଶିକରି ମାନେ କୂଟ ଚକ୍ରାନ୍ତ କରିଛନ୍ ଆଜ୍ଞା।
ଏ ମୋ ସୁନା ଧନ, ତୋକେ ଆନି ଆସିଛେ ଧନ, ଆ ମୋ ସୁନା, ଆରେ ମୋ ଧନ, ମୁଇଁ ତୋକେ ଆନି ଆସିଛେ ମୋ ଧନ। ଏ ବାପା, ଆନି ଆସିଛେ ମୋ ସୁନା ପୁଅ, ଆରେ ମୋ ସୁନା ପୁଅ। ଏ ମୋ ଆଜି ହୋଲି ଖେଳିଲେ କେ ଗୋଦେଇ ନିଥିଲେ, ଗୋଦେଇ ଗାଧି ଗଲେ, ସବୁ ପିଲାମାନଙ୍କ ସାଙ୍ଗେ ଗାଧି ଗଲେ। ଗାଧି ଯାଇ କରି ସବୁ ପିଲା ଗନି କରି ନେଲା, ମାଷ୍ଟର ଗନି କରି ନିଚେ ଆସିଲା କେ ନେଇ ଗଲା ନା, ଆସିଲା ବେଲେ ନେଇ ଗନି, ଆସିଲା ବେଲେ ନେଇ ଗନି। ଆର୍ ଗୋଟେ ଆମର ବି ଆର୍ ଗୋଟେ ଭଞ୍ଜାର ସେ ପାଖେ ରହୁଥିଲା, ସେ ଆର୍ କହେଲା କେ 1 ବଜେ ସେ କହେଲା କେ ବି ହଁ ଆସବା ନା ବୋଲିକରି ସେ କହିছে, ଆସବା ନା ବୋଲିକରି ସେ କହିଲେ। ଆର୍ ସେ ଖୋଜା ଖୋଜି କିଛି ନେଇ କରି 4 ବଜା ପତେ ସେ ପିଲାକେ ଖୋଜି ନେଇ କିଛି ନେଇ 6 ବାଜଲା କେ ଫୋନ କରିଛେ ଆର୍ ତମର ଛୁଆ ନେଇ ନା ବୋଲିକରି। ଝଗଡ଼ା କିଛି ନି ହେଲା। ରାତି ମୁଇଁ ଫୋନ କରି କରି କଥା ହେଇଛେ, ମୋର୍ ପୁଅକେ ଥଣ୍ଡା ହେଇଥିଲା, ଖାସି ହଉଥିଲା, ଥଣ୍ଡା ହେଇଛେ କି ବାବୁ ବେଲା, ଥଣ୍ଡା ହେଇଛେ ମା। ହୋଲି ଖେଳିଲେ ହଷ୍ଟେଲ ବାଲେ ଆମେ ଆସିଲେ ଦେଖି ଆସିଲା ବେଲେ ସେମାନେ କହୁଛନ୍ ଯେ କ୍ଲାସ ଚାଲିଛେ, ନେଇ ଛାଡୁ ବୋଲିକରି କହୁଛନ୍। ଆର୍ ଗୋଦେଇ ନେଲା ବେଲେ କେନ୍ତା କରି 12 ବଜାନୁ 4 ବଜା ପତେ ବିନା ଅନୁମତି ନେ 12 ବଜୁ 4 ବଜା ପତେ କାହିଁକି ସେମାନେ ଛାଡିଛନ୍? ସେମାନେ ମାରି ଏକା ଦେଇଛନ୍, ମୋର୍ ପୁଅକେ ମାରି ଦେଇଛନ୍। ମୋର୍ ପୁଆକେ ଏକା ମୋର୍ ପୁଅ ଦରକାର। ହଁ, ଶାସ୍ତ୍ରୀଜୀ, 9th class ପଢୁଛେ ଶାସ୍ତ୍ରୀଜୀ। ହଁ, ମୋର୍ ପିଲା ଫାର୍ଷ୍ଟ କ୍ଲାସ ହଉଥିଲା, ମୋର୍ ପିଲା ଫାର୍ଷ୍ଟ କ୍ଲାସ ହଉଥିଲା, ଆର୍ ପିଲାକେ ମାରି ଏକା ଦେଇଛନ୍। ମୋର୍ ପୁଅକେ କିଛି ନାଇଁ ଜାନେ, ସେ ଲୁକି ଦେଇଛନ୍, ସେ କିଛି ବି ନାଇଁ କହେବାର୍। ହଁ, କିଛି ବି ନାଇଁ କହେବାର୍। ପିଲାମାନେ ସାଙ୍ଗେ ଗଲା, ଗନି କରି ନେଇଛନ୍, ଆର୍ ଆସିଲା ବେଲେ ସେମାନେ ଆର୍ କିଛି ନେଇ, ସେ ପିଲାମାନେ କିଏ ଆସିଲା ନି ଆସିଲା ସେ ନେଇ ଗଣବାର୍ ନା, ଆର୍ ନେଇ ଆସବାର୍ କହେଲା କେ 6 ବଜେ ସେମାନେ ନେଇ ନା ବୋଲିକରି କହୁଛନ୍।
ତ ଆପଣମାନେ ଦେଖିଲେ, ଛାତ୍ର ଜଣକ ହଷ୍ଟେଲରେ ରହୁଥିଲେ, ହୋଲି ଖେଳିକିନା ବନ୍ଧକେ ଗାଧବା ଲାଗି ଯାଇଥିଲେ ଆର୍ ସେ ଅବସ୍ଥାରେ ତାଙ୍କ ଡେଡ୍ ବଡି ମିଳିଥିଲା। ସଦର ଥାନା ପୁଲିସ ଘଟଣାସ୍ଥଳରେ ପହଞ୍ଚି କରି ଡେଡ୍ ବଡିକେ ନେଇକିନା ଭବାନୀପାଟଣା ମୁଖ୍ୟ ଚିକିତ୍ସାଳୟକେ ନେଇକିରି ଯାଇଥିଲେ। ହେଲେ ଇ ଭିତରେ ମୋର୍ ପୁଅ 3 ଫୁଟ ପାଏନ୍ତି ମଲା କେନ୍ତି ଆରୁ ହଷ୍ଟେଲରୁ ବନ୍ଧକେ ଗଲା କେନ୍ତି ବୋଲିକିରି ତାଙ୍କର ମା ବାପା ପ୍ରଶ୍ନ ଉଠେଇଛନ୍। ଆଜିର ଭିଡ଼ିଓରେ ଏତ୍କି ଥିଲା। ମୁଇଁ ଆଶାରାଣୀ ପଣ୍ଡା, ଜୁହାର।